ଓଡ଼ିଶାବାସୀ ନମସ୍କାର ସମସ୍ତଙ୍କୁ। ବିଦୁ ଅପାର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ମୁଁ ବାହାରିଲି ଜିମ୍। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆଜି ମୋର ସୁଟ୍ ନାହିଁ, ସେଥିପାଇଁ ଆରାମସେ ସକାଳୁ ଟିକେ ରିଲାକ୍ସରେ, ମାନେ ଚୁନଚୁନ ମୋ ଝିଅକୁ ସ୍କୁଲକୁ ଛାଡ଼ିକି ଟିକେ ରିଲାକ୍ସ ହେଇକି ଏବେ ମୁଁ ବାହାରିଲି ଜିମ୍। ଜିମ୍ରେ ଟିକେ ଆରାମସେ ୱାର୍କଆଉଟ୍ ହେବ ଆଣ୍ଡ ଲଞ୍ଚ ଆଣ୍ଡ ଫନ୍। ମୌସମ ବହୁତ ବଢ଼ିଆ ଚାଲିଛି, ଆଜି ବର୍ଷା ହେଉଛି। ଏବେ ଆପଣ ମୋ ସାଙ୍ଗରେ ରହନ୍ତୁ, ମୁଁ ଟିକେ ଜିମ୍କୁ ଯାଉଛି। ଜିମ୍ରେ କ'ଣ କରୁଛି ସେୟାର କରିବି ସିଓର। କେତେ ଜଣଙ୍କୁ ଗାଡ଼ିରେ ଗୀତ ଶୁଣିବାକୁ ଭଲ ଲାଗେ? ଆଣ୍ଡ ତା ଭିତରୁ ମାନେ ମୋର ଯେତେ ହ୍ୟାବିଟ୍ସ ଅଛି, ତା ଭିତରୁ ବହୁତ ବଡ଼ ହ୍ୟାବିଟ୍ସ ହେଉଛି ଗାଡ଼ିରେ ଗୀତ ନ ଲାଗିଲେ ମୋତେ ଗାଡ଼ି ଚଲେଇବାକୁ ଭଲ ଲାଗେନି। ତ ଗାଡ଼ିରେ ଗୀତ ବାଜିଲେ ମୋତେ ମୁଡ଼୍ ଆସିଯାଏ, ମୁଁ ବହୁତ ଦୂର ମାନେ ବହୁତ ଲଙ୍ଗ୍ ଡ୍ରାଇଭ୍ କରିଦେବି। ସୋ ମୁଁ ଚାହିଁଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି। ମୁଁ ଜିମ୍ ଯାଉଛି, ଏବେ ରାସ୍ତାରେ ଅଛି। ବେଶୀ ଆଉ ଗପିବାନି, କାରଣ ଆଗରେ ଟ୍ରାଫିକ୍ ଭାଇ ଅଛନ୍ତି। ଯଦି ଦେଖିଦେବେ ଏମିତି ମୋବାଇଲ ଧରିକି ମୁଁ ଗପୁଛି, ମୋତେ ବହେ ମାଡ଼ ହେବ। ଚାଲନ୍ତୁ ଆମେ ଜିମ୍ରେ ଦେଖା ହେବା। ଗାଇସ୍, ୱାର୍କଆଉଟ୍ ଚାଲିଛି ମୋର ଏବେ। ଆଜି ମୁଁ ବ୍ୟାକ୍ ୱାର୍କଆଉଟ୍ କରୁଛି ଆଣ୍ଡ ଟିକେ ଏବେ ରେଷ୍ଟ ଟାଇମ୍ ଅଛି। ଓ ୱାର୍କଆଉଟ୍ ସୋ କଷ୍ଟ। ସୋ ସମସ୍ତଙ୍କୁ ନିହାତି କହିବି, ଦିନରେ ଯଦି ଆପଣମାନେ ସବୁବେଳେ ଆକ୍ଟିଭ୍ ରହିବାକୁ ଚାହୁଁଛନ୍ତି ତ ଟିକେ ଟିକେ ୱାର୍କଆଉଟ୍ କରନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। ତ ଏଭ୍ରିୱାନ୍, let's go workout. ମୁଁ ଆଉ ଟିକେ ବାକି ଅଛି ୱାର୍କଆଉଟ୍ ପାଇଁ, ତାପରେ ଆପଣମାନଙ୍କୁ ସେୟାର କରିବି ନିଶ୍ଚୟ। ଖତମ ହେଇଗଲାଣି, ଆଉ କରିବିନି, ବହୁତ ଥକି ଯାଇଛି। ସିରିୟସଲି, ଜମା ଖାଇବନି କି ୱାର୍କଆଉଟ୍ କରିବନି, ନ ଖାଇକି ମରିଯିବ ପଛେ, କିନ୍ତୁ ୱାର୍କଆଉଟ୍ ବହୁତ କଷ୍ଟ ହେବ, କିନ୍ତୁ ମୋତେ ମଜା ଆସେ ୱାର୍କଆଉଟ୍ କରିବା ପାଇଁ। ସୋ ବାଏ ବାଏ। ଏବେ ମୁଁ ଘରେ ପହଞ୍ଚିଗଲି ଆଣ୍ଡ ମୁଁ ଏବେ ମାଛ ରୋଷେଇ କରୁଛି। ଯେହେତୁ ଆଜି ଫ୍ରାଇଡ଼େ ଅଛି, ଟିକେ ମାଛ ରୋଷେଇ କରିକି ଇଚ୍ଛା ହେଲା ଖାଇବା ପାଇଁ। ଇଚ୍ଛା ହେଲା ନାହିଁ, ମୋର ବଡ଼ ଭଉଣୀ ବହୁତ ପ୍ରେମର ସହିତ ଆଜି ଅଲରେଡ଼ି ମାଛ ଆଣିକି ରଖିଦେଇଥିଲା ମୋ ପାଇଁ। ସୋ ଦେଖନ୍ତୁ ନା, ୱାଓ, ମସ୍ତ ପାଗ ହେଇଛି। ବର୍ଷା ହେଲେ ମୁଁ ନିଜକୁ କାହିଁ କଣ୍ଟ୍ରୋଲ କରିପାରେନି, ମରି ହେଇଯାଏ, ମଜା ଆସେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋ ଫ୍ଲାଟ୍ର ସାଇଡ଼୍ରେ ଗଛ ଗୁଡ଼ାକ ହିଁ ମୋ ଫ୍ଲାଟ୍କୁ ବହୁତ ସୁନ୍ଦର କରିଦିଏ। ବହୁତ ସୁନ୍ଦର ଲାଗୁଛି, ବର୍ଷା ହେଉଛି। ଚାଲନ୍ତୁ ସମସ୍ତେ ବର୍ଷାକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଚલો ମୁଁ ଫ୍ରେଶ୍ ହେଇଗଲି ଏବେ। ବିଦୁ ଅପା ଚାଲିଲେ ଏବେ ପାର୍ଲର। ବହୁତ ଦିନ ପରେ ଟାଇମ୍ ମିଳିଛି ସୁଟିଂରୁ ଟିକେ। ଏବେ ମୁଁ ଟିକେ ଚୁଟିକୁ ମାନେ ହେୟାର ଏବେ ଯାଉଛି ସ୍ମୁଥନିଂ କରିବାକୁ। ପାର୍ଲର ଟିକେ ଟାଇମ୍ ଦେବି ଆଜି। ଓଫ୍, ବହୁତ ଦିନ ନିଜକୁ ପାର୍ଲରରେ ଟାଇମ୍ ଦେଇ ହେଉନଥିଲା, ଆଜି ବହୁତ ଦିନ ପରେ ଫାଙ୍କା ମିଳିଛି ସୁଟିଂରୁ। ତ ପୁରା ଡେ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବି, ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ପୁଣି ଦେଖା ହେବା ପାର୍ଲରରେ। ହାଇ ଫ୍ରେଣ୍ଡସ୍, ପ୍ରୋସେସ୍ ମୋର ହେୟାର ସ୍ମୁଥନିଂ ଚାଲିଛି ଆଣ୍ଡ ଚୁଟିରେ ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ହେଇଛି ସୁଟିଂରେ। ସୋ ଚୁଟି ଟିକେ ଡ୍ୟାମେଜ୍ ବି ହେଇଯାଇଛି, ତ ତାକୁ ରିପେୟାର ଚାଲିଛି। After that I'll show my hairs. Okay, bye bye. See you. ଓହୋ, ଆପଣମାନେ ବିଲିଭ୍ କରିବେନି, ମୁଁ ସକାଳ ମାନେ ସକାଳ ଦ୍ୱିପହର 2ଟା ବେଳଠୁ ଆସିଛି। ଆସିକି ଏବେ କେତେ ଟାଇମ୍ ହେଲାଣି ଦେଖନ୍ତୁ, 8:30। ଆହୁରି ଟାଇମ୍ ଲାଗିବ। ଭଗବାନ, ବହୁତ ପେସେନ୍ସ ଦରକାର। ପେସେନ୍ସ ପୁରା ଲୁଜ୍ ହେଇଗଲାଣି ମୋର। ଏଠି ଗୋଟେ ଝିଅ ଅଛି, ତ ପାଟି ଶୁଣିଲେ କାନ ବନ୍ଦ ହେଇଯିବ ହେଲା, କିନ୍ତୁ ଫାଇନାଲି ଏବେ ମୁଁ ଆପଣଙ୍କୁ କହିଥିଲି ମୁଁ ଶୋ କରିବି ମୋ ହେୟାର୍ସକୁ। ୱାଓ, ବହୁତ ସୁନ୍ଦର ଲାଗୁଛି, ସିଲ୍କି ସିଲ୍କି ଲାଗୁଛି। ଆଉ ଚୁଟିରେ ମେଣ୍ଟେନାନ୍ସ ବେଶୀ ହେବନି, କୁଣ୍ଡା କୁଣ୍ଡି କରିବାକୁ ପଡ଼ିବନି। ଯୁଆଡ଼େ ବାହାରିବାର ଅଛି ଜଲ୍ଦି ମାର୍କେଟକୁ, ଏମିତି ଚୁଟି ଖାଲି ଖୋଲି ଦେଇକି ଆରାମସେ ଯାଇହେବ। ତ ସେଥିପାଇଁ ମୁଁ କରିଦେଲି, ବେଶୀ ମେଣ୍ଟେନାନ୍ସ ସବୁ। ଫିଲହାଲ ଏବେ ଆମେ ଏନ୍ଜୟ କରୁଛୁ ସୁପ୍ ଆଣ୍ଡ ଫୁଡ୍ କୋର୍ଟ। ଚୁନଚୁନ ବି କ'ଣ ଖାଉଛ ବେଟା? ହାଇ ଗାଇସ୍, ଘର ପାଖରେ ଗୋଟେ ସୁନ୍ଦର ଫୁଡ୍ କୋର୍ଟ ଅଛି ଆମର। ଆମେମାନେ ସେଇଠି ଆସିଯାଇଛୁ ଛୁଆମାନଙ୍କ ସହିତ ମସ୍ତି କରିବା ପାଇଁ ଆଫ୍ଟର my ପାର୍ଲର ଆମେମାନେ ପହଞ୍ଚିଯାଇଛୁ ଏବେ ଫୁଡ୍ କୋର୍ଟ। ଚୁନଚୁନ କ'ଣ ଖାଉଛୁ ଦେଖିତେ ଟିକେ। ଓ, ଚୁନଚୁନ favourite is veg fried rice, chowmein and mushroom. I'll have soup. So spicy.
And Ammu is favorite fried rice. My story.
Yeah.
Hot samosa.
And ଏମିତି ରାସ୍ତାରେ ବି ଆମେ ଯାହା କେନ୍ଦ୍ରାପଡ଼ା କିଛି ଲୋକଙ୍କୁ ଭେଟି ଯାଇଛୁ।
ଆମେ କେନ୍ଦ୍ରାପଡ଼ିଆ।
We are Kendrapara. ତ ବହୁତ ମଜା ଲାଗୁଛି।
ସେ ମ୍ୟାଡ଼ାମ ସାଥିରେ ସେ ଫଟୋ ଉଠାଉଛି ଅନେଇ ଆମର।
ଯୋଉ ଇଲେକ୍ସନରେ କ୍ୟାମ୍ପେନିଂ କରନ୍ତି ବାହାରେ, ମୁଁ ରୋଡ କ୍ୟାମ୍ପିଂ ହେଇଗଲା।
ମ୍ୟାଡ଼ାମ, ମୁଆଡ଼ି ଟିକେ ଅନାନ୍ତୁ, ମୁଆଡ଼ି ଟିକେ ଅନାନ୍ତୁ।
ଆମେ ସବୁ ନାଇଟ୍ ଆଉଟ୍ କରିକି ସବୁ କାମ ସାରିକି ପହଞ୍ଚିଗଲୁ ଏବେ ଘରେ। ସୋ କହିଦିଅ ଚୁନଚୁନ, ଏବେ ବିଦୁ ଅପାଙ୍କର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ସମସ୍ତେ କରିବେ। କହିଦେଲ, କହିଦେଲ।
मेरी मम्मा का लाइक और सब्सक्राइब और बेल आइकन दबा देना।
Thank you so much and good night ସମସ୍ତଙ୍କୁ।
मैं दिखाई